ଯୋଉଦିନ ନିର୍ବାଚନ ହାରିଗଲି 19ର, ସେହି ଦିନରୁ ମୁଁ 24 ନିର୍ବାଚନ ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ହାରି ଯାଇଥିଲି ସତ, କିନ୍ତୁ କେବେ ନିରାଶ ହୋଇନାହିଁ, ଥକି ନାହିଁ। ମୁଁ ଜାଗ୍ରତ ପ୍ରହରୀ ବାଗିର ଲୋକମାନଙ୍କର ସେବା କରୁଥିଲି ଏବଂ ଆଗାମୀ ଦିନରେ ବି କରିବି ନିଶ୍ଚିତ ଭାବରେ। ମୋର ଆଶା ବିଶ୍ୱାସ, ଗତ ଥର କମ ଭୋଟରେ ହାରିଥିଲି ଏବଂ ଏଥର ଲୋକମାନଙ୍କର ସାଙ୍ଗରେ ଅଛି। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଯୋଉ କାମ କରିଛନ୍ତି, ତାଙ୍କର ମାଧ୍ୟମରେ ମୁଁ ଅନେକ କାମ ଏଠି କରିଛି। ଜଣେ ହାରିଗଲା ସତ୍ତ୍ୱେ ଯେତେ ଟଙ୍କାର କାମ କରିଛି ମୁଁ, ଏ ବରଗଡ଼ ନିର୍ବାଚନ ମଣ୍ଡଳୀରେ 70 ବର୍ଷରେ ବି କେହି ସେତେ କାମ କରିନାହାନ୍ତି। ଏଠି 1800 କୋଟି ଟଙ୍କାର ଇଥାନଲ ପ୍ରୋଜେକ୍ଟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହେଇଛି। ଅପର ପକ୍ଷରେ ବିଜୁ ଜନତା ଦଳର ଯୋଉମାନେ ଆଜି ନେତୃତ୍ୱ ନେଉଛନ୍ତି, ସେ ପରିବାର 35 ବର୍ଷ ଥିଲା ପରେ ବି ଏଠି ଯୋଉ ମିଲ୍
କିନ୍ତୁ ଅଶ୍ୱିନୀ ବାବୁ, ଗୋଟେ କଥା ସାମ୍ନାକୁ ଆସୁଛି, ବିଜେଡି ଭଲ ପ୍ରଦର୍ଶନ କରି ଆସିଛି ଏହି ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ମଧ୍ୟ, କିନ୍ତୁ ବିଜେଡିର ଅଭେଦ୍ୟ ଦୁର୍ଗକୁ ଆପଣମାନେ ଭାଙ୍ଗିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି? ଆପଣ ଏବେଠୁ ଲୋକମାନଙ୍କ ପାଖକୁ
ବିଲକୁଲ, ମୁଁ ଚ୍ୟାଲେଞ୍ଜ, ଇଏ ଯୋଉ ନେତୃତ୍ୱ ଅଛନ୍ତି ଏମାନଙ୍କୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଇ ନାହିଁ। ମୁଁ ଗତ ଥର ଯୋଉ ନିର୍ବାଚନ ହାରିଛି, ଗୋଟେ ଇକ୍ୱେସନରେ ହାରିଛି। ଦେଖନ୍ତୁ, ଆମେ 2019 ପୂର୍ବରୁ ଆମେ ଏଠି ଲଢେଇରେ ନଥିଲୁ। 2000ରୁ 2009 ପର୍ଯ୍ୟନ୍ତ ଏଇଟା ମେଣ୍ଟ ସରକାର ଥିଲା। 2009ରେ ଆମେ ପ୍ରଥମ କରିକି ଲଢିଲୁ, 10,000 ଭୋଟ ପାଇଥିଲୁ। ତାପରେ 2014ରେ ବି କିଛି ଆମର ଏଠି ନଥିଲା, ଆମେ 22-23 ହଜାର ପାଇଲୁ। କିନ୍ତୁ 19ରେ ଯେତେବେଳେ ଲଢେଇ କଲୁ, ଆମେ 67,000ରୁ ଏବଭ ଭୋଟ ପାଇଲୁ। ଏବଂ ଯୋଉ କଂଗ୍ରେସ ଥିଲା, ସ୍ୱାଧୀନ କ୍ୟାଣ୍ଡିଡେଟ ଥିଲେ, ସମସ୍ତେ ମିଶିଗଲେ। ମିଶିଗଲା ପରେ 6-7 ହଜାର ଭୋଟରେ ଆମେ ଗତ ଥର ହାରିଥିଲୁ। ମୁଁ ଏଇଟା କୌଣସି ଚ୍ୟାଲେଞ୍ଜ ହିସାବରେ ନଉନାହାନ୍ତି। ଆଉ ଏଥର ବିଜୁ ଜନତା ଦଳ ଯୋଉମାନେ ନେତୃମଣ୍ଡଳୀ ଅଛନ୍ତି, ତାଙ୍କର ବିରୁଦ୍ଧରେ ପୁରା ବରଗଡ଼ ସହର କଂଗ୍ରେସ ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ
ଆପଣଙ୍କୁ ବେଷ୍ଟ ବିଶେଷ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଅଧିକ ଆଲୋଚନା ପାଇଁ। ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଯିଏକି ବରଗଡ଼ର ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ରହିଛନ୍ତି, ତାଙ୍କ ନାଁ ଘୋଷଣା କରିଛି ବିଜେପି, ସେ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଚାଲନ୍ତୁ।